ଜଗନ୍ନାଥ ସାଙ୍ଗମାନେ, ଆଜି ଭେଣ୍ଡି ଟମାଟୋ ଚଚରା କରିବା। ସେଥିପାଇଁ ତେଲ ପକାଇକି ଭେଣ୍ଡିକି ଆଗେ ଭାଜିଦେବା। ନା, ଲୁଣ ପକାଇ ନାହିଁ। ଲୁଣ ପକାଇଲେ ଟିକେ ନାଳୁଆ ହେବ କି ଘୋଡ଼େଇବାନି। ଆଗେ ଏମିତିଆ ଭାଜିବା ତେଲ ପକାଇ କିଛି ସମୟ, ତାପରେ ଯାଇକି ଲୁଣ ପକାଇବା ଭେଣ୍ଡିରେ। ଟିକେ ତାର ନାଳ ଅଂଶ କମିଲେ ତାପରେ ଯାଇକି ଲୁଣ ପକାଇବା। ସାଙ୍ଗମାନେ, ଭେଣ୍ଡି ଭଜା ହେଇଗଲା, ନାଳ ଅଂଶ ବି କମିଗଲା, ଭଜାଟା ବି ପରଫେକ୍ଟ ହେଇଗଲା। ତେଲ ତାତିଗଲାଣି, ପିଆଜ ପକାଇବା। ପିଆଜ ହେଇଗଲା, ପିଆଜ ପୋଡ଼ିଗଲାଣି, ଟମାଟୋ ପକାଇଦେଲି। ହଳଦୀ ପକାଇବା। ଲୁଣ ପକାଇବା। ଯେହେତୁ ଆମର ଭେଣ୍ଡି ଭଜାରେ ପକାଇଛନ୍ତି, ସେଥିପାଇଁ ଅଳ୍ପ ପକାଇବା ଲୁଣ, ନହେଲେ ଲୁଣି ହେଇଯିବ। ତାକୁ ଏବେ ଘୋଡ଼େଇ ଦେବା, ଟମାଟୋକୁ ସିଝିବାକୁ ଦେବା। ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ପକାଇଦେଲି। ଟମାଟୋ ସିଝିଗଲାଣି। ଏବେ ଭେଣ୍ଡି ପକାଇଦେବା। ଅଳ୍ପ ଟିକେ ଖାଲି ପାଣି ଦେଇଦେବା। ଭେଣ୍ଡିରେ ଟିକେ ମସଲା ଟିକେ ପଶିବା ନିହାତି ଦରକାର। ଅଳ୍ପ ଦେଇଛି, ବେଶୀ ଦେଇନି, କାହିଁକିନା ଆମର ଶୁଖିଲା ହିସାବ କରିବ ଭେଣ୍ଡିଟା। ଟିକେ ଘୋଡ଼େଇ ଦେବା। ସାଙ୍ଗମାନେ, ପ୍ରସ୍ତୁତ ହେଇଗଲା ଆମର ଭେଣ୍ଡି ଟମାଟୋ ଚଚରା।